ନା, ଆଜି ନା ମୁଁ ବ୍ୟସ୍ତରେ ଆସିଛି ନା, ଭୁଲି ଯାଇଛି ଆକ୍ଚୁଆଲି। ପୁରା ବ୍ୟସ୍ତରେ ଆସିଲି ଯେ ଭୁଲି ଯାଇଛି। ଆଉ ଆଣିବାକୁ ମୁଁ ଆଣିଥାଏ, ସବୁଦିନ ମାସ୍କ ଆଣେ।
ଆଜି ଭୁଲି ଯାଇଛନ୍ତି?
ଆଜି ଏତେ ବ୍ୟସ୍ତରେ ଡେରି ହେଲାଣି, 11ଟାରେ ଆସି ପହଞ୍ଚିଲି, ଏତେ ଭୁଲିଗଲି ଆଉ।
ମାସ୍କଟା କାଢ଼ିଥିଲି, ଜଷ୍ଟ କାଢ଼ି ଦେଇଥିଲି ମାସ୍କଟା। ଅଣନିଶ୍ୱାସ ଲାଗିଲା ତ କାଢ଼ିଦେଲି ଭିଡ଼।
ଭିତରେ 30ଟା ୱାର୍ଡର କଲେକ୍ସନ ଦିଆଯାଉଛି। ୟାର ସିଷ୍ଟମ ସେପାରେଟ କୌଣସି ନାହିଁ ଯେ କାଉଣ୍ଟର ଯେ ଆମେ ଗୋଟେ ଲାଇନରେ ଡିଷ୍ଟାନ୍ସ ମେଣ୍ଟେନ୍ କରିବୁ। ତେଣୁ ଗୋଟିଏ ରୁମ୍ରେ ଯଦି ହେଉଛୁ, ତେଣୁ ଏଇଠି ତ କଞ୍ଜୁମର ଯେଉଁମାନେ ଆସନ୍ତି ଦେବା ପାଇଁ ଟ୍ୟାକ୍ସ, ତ ଗୋଟେ ଟେବୁଲ ହେଲା ବେଳକୁ ଧର ଆମେ 5 ଜଣ ଆସିଲୁ, ଆଙ୍କ ସିଷ୍ଟମ ସେଇଭଳିଆ ନାହିଁ ଯେ ହଁ ବାହାରେ ଜଣେ ଛିଡ଼ା ହେବ, ଆସିକି ନେଇ ସାରିଲା ପରେ ଆଉ ଜଣେ ଆସିବେ। ତେଣୁ ଯେହେତୁ 30ଟା ୱାର୍ଡ ନିହାତି ଟିକେ ହେବ, ତଥାପି ଆମେ ସମସ୍ତେ ମାସ୍କ ପିନ୍ଧିକି ହେଲା, ତେଣୁ ଆମେ ବି ଛାଡ଼ି ଛାଡ଼ି ବସୁଛୁ। ଏଇଠି 30ଟା ୱାର୍ଡର ଦିଆଯାଉଛି କଲେକ୍ସନ ଗୋଟିଏ ରୁମ୍ରେ, ତେଣୁ କୋଉଠି ହେବ? ସେ ଟେବୁଲ ବି ଯୋଉଠି ଯୋଉଠି ଅଛି, ଏ ତ ସେପାରେଟ କାଉଣ୍ଟର ନାହିଁ।
ସେ ତ ନିଜକୁ ନିଜେ ମେଣ୍ଟେନ୍ କରୁନାହାନ୍ତି, ଆଉ ଆମେ ଆଉ କ'ଣ କରିବା? କହୁଛେ ତ ଆମେ।
ଆପଣ କହୁନାହାନ୍ତି?
କହୁଛେ, ତାଙ୍କ ନିଜେ ଜାଣିନାହାନ୍ତି କି? ସେ ବି ତ ଜାଣିଛନ୍ତି ନା ସୋସିଆଲ ମେଣ୍ଟେନ୍ କରିବା ନାକି। ଆମେ ଆଉ କ'ଣ କହିବା?
ଆଚ୍ଛା, କିଏ ମାନୁନାହାନ୍ତି?
ଏ ମାନୁନାହାନ୍ତି ନା, ମାସ୍କ ପିନ୍ଧିକି ଆସୁନାହାନ୍ତି। ଏଇ ପିଲାଟା ଦେଖନ୍ତୁ, ମାସ୍କ ପିନ୍ଧିକି ଆସିନାହାନ୍ତି।
ନାଇଁ ଭାଇ, ମାସ୍କ କାହିଁ ପିନ୍ଧୁନାହାନ୍ତି? ମ୍ୟାଡ଼ାମ କହୁଛନ୍ତି ଟ୍ୟାକ୍ସ ଦେବା ପାଇଁ ମାସ୍କ ନାହିଁ, ସୋସିଆଲ ଡିଷ୍ଟାନ୍ସିଂ ନାହିଁ।
ଟ୍ୟାକ୍ସ ଦେବା ପାଇଁ। ସମସ୍ତେ ଛିଡ଼ା ହେଇଛନ୍ତି ସାର୍, ସମସ୍ତେ ଛିଡ଼ା ହେଇଛନ୍ତି, ଆମେ ଛିଡ଼ା ହେଇଛୁ ଲାଇନ୍।